ଏସ୍ଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ମାମଲାକୁ 75 ଦିନ ବିତିଲେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ତଦନ୍ତ ପରେ ତଦନ୍ତ ଚାଲିଛି, ହେଲେ ସେଥିରୁ କ'ଣ ମିଳିଛି କ'ଣ ନାହିଁ କିଛି ବି ଜାଣିନଥିବା କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ତେଣୁ ସେ ଆଜି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ଭେଟି ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବା ପାଇଁ ନିବେଦନ କରିଛନ୍ତି। ଏଥିସହିତ ବୋହୂ ବିଦ୍ୟାଭାରତୀଙ୍କ ଗିରଫ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବଦଳି ସମେତ ପୂର୍ବତନ ସିକ୍ୟୁରିଟି ଗାର୍ଡ, ମାଳି, ଡ୍ରାଇଭର, ତହସିଲଦାର, ଓଆଇସି ମମତା ପଣ୍ଡା ଓ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କୁ ତଦନ୍ତ ପରିସରକୁ ଆଣିବା ଲାଗି ଦାବିପତ୍ର ପ୍ରଦାନ କରିଛନ୍ତି। ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ ଏକ ପ୍ରକାର ଚୁପ୍ ବସି ପଡ଼ିଥିବା ବେଳେ ସୌମ୍ୟଙ୍କ ବାପା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିବା ପରେ ଘଟଣାର ମୋଡ଼ କୁଆଡ଼େ ଯାଉଛି ତାକୁ ଅପେକ୍ଷା। ଅପରପଟେ ଆଇନଜୀବୀ କହିଛନ୍ତି ଯେ ଏହି ଘଟଣାରେ ଏଯାଏଁ ପୋଲିସ ବା କ୍ରାଇମବ୍ରାଞ୍ଚ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ, ତେଣୁ କାହାରିକୁ ଗିରଫ କରାଯାଇ ପାରିନାହିଁ।
ନା, ସେ ଆଉ ତ ଅଧିକା ଚାହିଁବୁ କ'ଣ? ଆମକୁ ନ୍ୟାୟଟା ଦରକାର। ଆମର ତ ଛୁଆ ଚାଲିଗଲା, ଆମକୁ ନ୍ୟାୟ ଦରକାର।
ତଦନ୍ତ ଠିକରେ ହଉନି।
ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପାଖାପାଖି 2 ମାସ ଅଢ଼େଇ ମାସ ବିତିଗଲାଣି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସମସ୍ତେ ଅଲରେଡ଼ି ଷ୍ଟେଟମେଣ୍ଟ ନେଇ ସାରିଲାଣି, ଲାଇ ଡିଟେକ୍ଟର ଟେଷ୍ଟ ଶେଷ ଚେଷ୍ଟା କଲା। ଇଭିନ୍ ଲାଇ ଡିଟେକ୍ଟର ଟେଷ୍ଟ ମାନେ ପଜିଟିଭ୍ ଆସୁ ବା ନେଗେଟିଭ୍ ଆସୁ, ତ ଯେଉଁଟାକି ଏଭିଡେନ୍ସରେ ଭ୍ୟାଲୁ ନାହିଁ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ମୁଁ ଭାବୁଛି ଆଉ କିଛି ବିକଳ୍ପ ନାହିଁ। ଶେଷରେ ଗୋଟେ ଫାଇନାଲ ରିପୋର୍ଟ ଦେବ ଯେ କେସ୍ଟା ତାଙ୍କ ଏଗେନଷ୍ଟରେ କୌଣସି ପ୍ରକାର ମେଟେରିଆଲ୍ସ ଆସୁନାହିଁ ଓ ମିଛ ବା ଏଭିଡେନ୍ସ ଆସିଲା ନାହିଁ ବା ଫଲ୍ସ ଏଭିଡେନ୍ସ ବୋଲି ଯାହା କିଛି ଗୋଟେ କରିଦେବ, ତା ଛଡ଼ା ଅନ୍ୟ ଉପାୟ।